ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏମିତି ପାଗ ଦେଖିକି ମନ ପୁରା ଦୁଃଖ, କ'ଣ ଆଉ କହିବି। ଏଇ ଦଶହରା ଦିନଟା ମିଳିଥିଲା ଇନ୍ଦ୍ରଙ୍କୁ ଛେଚିବା ପାଇଁ, ଆଉ କେଉଁ ଦିନ ମିଳିଲାନି। କେମିତି କୁଆଡ଼େ ମଣିଷ କେମିତି ବୁଲିବ କହିଲେ? କାଲି ରାତିରେ କେତେ କ'ଣ ଭାବିକି ମଣିଷ ଶୋଇଥିଲା। ଅନଲାଇନରୁ ମେଞ୍ଚାଏ ଗୁଡ଼ାଏ ଜିନିଷ ପିନ୍ଧିବି ବୋଲି କିଣିକି ରଖା ହେଇଥିଲା, ସବୁ ବେକାର ହେଇଯିବ ଯାହା ଲାଗିଲା। ଛାଡ଼ନ୍ତୁ, ସେଇ ମନ ଦୁଃଖରେ ପୂଜାଟାକୁ କେମିତି ମିସ୍ କରିବା। ବର୍ଷା ପାଣିର ଫାଇଦା ଟିକେ ଉଠେଇ ଦେଇଥିଲି। ଦ୍ୱିପହରେ ଯେତକ ଅଳିଆ ଅଳି ପଡ଼ିଥିଲା ଉଡ଼ିକି ରାତିରେ ସେ ସବୁକୁ ଧୋଇ ଦେଇଥିଲି। ତାପରେ ଫୁଲ ଅଳ୍ପ ତୋଳି ଦେଇକି ରଖିଦେଇଥିଲି। ଗାଧେଇ ପାଧେଇ ଆସି ବିରି ଟିକେ ଗ୍ରାଇଣ୍ଡିଙ୍ଗ କରିଥିଲି, କାରଣ ରାତିକି ଯୋଡ଼େ ଚକୁଳି କରିବା ନା। ଆଉ ଏଠି ଦେଖନ୍ତୁ, ବାଁ ହାତର ମେହେନ୍ଦୀଟା ମୋର ବହୁତ ବଢ଼ିଆ ସୁନ୍ଦର ହେଇଛି ଆଉ ପାଚି ମଧ୍ୟ ଯାଇଛି। ସୋଦ ଟିକେ ଘୋଡ଼େଇ ଘାଡ଼େଇ ରଖିଦେଇ ଠାକୁର ଘରକୁ ସିଧା ଚାଲିଥିଲି। ଆଜି ଯେହେତୁ ଦଶହରା ସାଙ୍ଗମାନେ, ଆମର ପ୍ରତିବର୍ଷ ଠାକୁର ସବୁ ଯେତେ ଠାକୁର ଥିବେ ସମସ୍ତେ ବୃନ୍ଦାବତୀ ମାଆଙ୍କଠୁ ଧରିକି ସମସ୍ତେ ଦଶହରାରେ ନୂଆ ବସ୍ତ୍ର ପିନ୍ଧିବେ। ତ ସମସ୍ତଙ୍କୁ ନୂଆ ବସ୍ତ୍ର ପିନ୍ଧି ଦେଇଥିଲି, ମା ଦୁର୍ଗାଙ୍କୁ ଗୋଟେ ମନ୍ଦାର ଫୁଲ ଦେଇ ଦେଇଥିଲି। ଏଠି ଦେଖନ୍ତୁ, ତାପରେ ମୁଁ ନୂଆ ଲୁଗାଟିଏ ପିନ୍ଧିଥିଲି, କାରଣ ତାଙ୍କ ପାଇଁ ପିଠା ବନେଇବି ନା, କେମିତି ହବ ନୂଆଟେ ନ ପିନ୍ଧିଲେ ଦଶହରାରେ। ତ ସାଙ୍ଗମାନେ, ଏଇଟା ମେହେନ୍ଦି କଲର ଲୁଗାଟେ। ତାପରେ ଆସିକି ବୋଉଙ୍କୁ ଅଳିତା ଲଗେଇଥିଲି, ତାପରେ ମୁଁ ନିଜେ ମଧ୍ୟ ଅଳିତା ଲଗେଇ ଦେଇଥିଲି। ଆମ ବୋଉ କୁହନ୍ତି ମେନ୍ କାମ ହେଲା ଅଳତା ଲଗେଇବା। ଅଳତା ଲଗେଇ ସାରିଲା ପରେ ଯାଇକି ଟିକେ ଝୁଣା ଧୂପ ଦେଇଥିଲି ଆଉ ଶୁଖିଲି ଭୋଗ ପୂଜା କରିଥିଲି। ଫଳ ମାନେ ଫଳ ଉପରେ କଦଳୀ, ସେଉ ଏମିତି ଭୋଗ ଲଗେଇଥିଲି ମାଆଙ୍କ ପାଖରେ। ତାପରେ ସିଧା ଆସିକି ବାପା ପିଲାଙ୍କୁ ପଖାଳ ଖାଇବାକୁ ଦେଇ ଦେଇକି ନଡ଼ିଆ କୋରାରେ ବସିଥିଲି। ନଡ଼ିଆ କୋରେଇ ସାରିଲା ପରେ ଯେଉଁ ଚାଉଳ ଚୁନାକୁ ଚକଟି ଦେଇଥିଲି, କାରଣ ବୋଉ ତାର ମଣ୍ଡା ପିଠା ଜଲ୍ଦି ସ୍ପିଡ଼ ଟିକେ କଢ଼ନ୍ତି, ମୋ ହାତରେ ଟିକେ ଲେଟ୍ ହୁଏ। ଆଉ ବାକି ଗେଟା ଗୁଡ଼ାକ ଭାଙ୍ଗିବା ପାଇଁ ମୁଁ ତାଙ୍କୁ ଚକଡ଼ିକି ଦେଇକି ହେଲ୍ପ କରିଦେଇଥିଲି। ମଣ୍ଡା ମଧ୍ୟ ଦୁଇ ଚାରିଟା ତାଙ୍କ ସାଙ୍ଗରେ ମିଶିକି ଗଢ଼ି ଦେଇଥିଲି। ତାପରେ ମଣ୍ଡାକୁ ସିଝେଇକି ଶାଶୁ ବୋହୂ ଧରି ଚାଲିଲୁ ସିଧା ଠାକୁର ଘରକୁ ସାଙ୍ଗମାନେ, କାରଣ ଭୋଗ ଲଗେଇବା। ପେଟରେ ସିଆଡ଼େ ମୂଷା ପରା ଡେହିଁଲେଣି, ମା ନହେଲେ ସିଆଡ଼େ ରାଗିଯିବେ, କହିବେ କେତେ ଡେରି କରୁଛନ୍ତି ଏ ଛୁଆ ଗୁଡ଼ାକ। ତ ଶାଶୁ ବୋହୂ ସୁନ୍ଦର ସୁନ୍ଦର ପିଠା କରି ନେଇକି ଚାଲିଲୁ ମାଆଙ୍କ ପାଖରେ ବାଢ଼ି ଦେଇ। ଆମ ବୋଉ ଭୋଗ ଲଗେଇଲେ ଆଉ ମୁଁ ବହି ପଢ଼ିଲି, ସେ ବ୍ରତରେ ଗଣ୍ଠି ପକେଇଲେ। ଏମିତି କରିକି ଶାଶୁ ବୋହୂ ଦୁଇ ଜଣ ଯାକ ପୂଜା ଟିକେ ଆଜ୍ଞା ଶେଷ କରିଥିଲୁ। ବହୁତ ଖୁସି ମନରେ ଆଜି ଆମର ପୂଜାଟି ହେଇଥିଲା ଆଉ ମଣ୍ଡା ପିଠା ତ ସୁପର ହେଇଥିଲା। ତାପରେ ମୁଁ ସିଧା ଆସିଯାଇଥିଲି ରୋଷେଇ କରିବା ପାଇଁ, କାରଣ ଠାକୁରଙ୍କ କାମ ସରିଲା ପରେ ମୋର ବଡ଼ ଠାକୁର ହେଲେ ମୋ ଶ୍ୱଶୁର, ସିଏ ଖାଇବେ ଜଲ୍ଦି। ସେଥିପାଇଁ ତାଙ୍କ ପାଇଁ ରୋଷେଇ ଯେମିତି ହେଲେ ଜଲ୍ଦି କରିବାକୁ ପଡ଼ିବ। ଭଜା ଡାଲମା କରିସାରିଲା ପରେ ବୋଉ କହିଲେ ଆସେ ଆସେ, ହେତିକି ଥାଉ, ଆଗ ଯୋଡ଼େ ପିଠା ଖାଇଦେବା। ଭୋଗ ଟିକେ ଖାଇଦେଲା ପରେ ଅରୁଆ ଡାଲମା, ବୋଦି ଭଜା ଆଉ ତା ସହିତ କାନ୍ଧିଆ ପାଗ ଆଉ ଦହି ମଧ୍ୟ ଟିକେ ବଢ଼ା ହେଇଥିଲା ସାଙ୍ଗମାନେ, ଯାହାକୁ ମୁଁ ମନ ଖୁସିରେ ମନ ଶାନ୍ତିରେ ପେଟେ ହବ ନାଦି ଦେଇଥିଲି ନାକ ଯାଙ୍କେ। ଟିକେ ଗଳିକି ଉଠିଲା ବେଳକୁ ଦେଖିଲା ବେଳକୁ ହେ ଭଗବାନ, ଇଏ କ'ଣ ଚାଲିଛି? ଇନ୍ଦ୍ରଙ୍କର ଆଜି କ'ଣ ହେଉଛି ମନ କେଜାଣି, କାଚି ଦେଇ ଯାଉଛନ୍ତି। ଯାହା ମନ ଦୁଃଖ ହେଲା, ଛି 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 ଛି, କେମିତି କ'ଣ ହବ ଉପର ବୋଳିକି ଦେଖିବା। ଆଉ।